ଝାରସୁଗୁଡ଼ା ଜିଲ୍ଲା ଓବିସି ମଞ୍ଚ ତରଫରୁ ଆସିଥିଲୁ, ରାଜ୍ୟ ସଭାପତି ମଧ୍ୟ ଥିଲେ। ସିଧା ସିଧା ରାହୁଲ ବାବୁଙ୍କ ସାଙ୍ଗେ ଆଲୋଚନା ହେଲା। ଆମେ ଆମ ଗ୍ରିଭାନ୍ସ ଦେଲୁ ଯେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଓବିସି 0% ପାଉଛି, ଯାହା ସେ ଶୁଣିକରି ଆଶ୍ଚର୍ଯ୍ୟ ହେଲେ ଏବଂ ସେ କହିଲେ, ଆପଣମାନେ ଇଏ ଓବିସି ମଞ୍ଚକୁ ସକ୍ରିୟ କରନ୍ତୁ, କର୍ମଠ ହୁଅନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ଅଛି, ମୁଁ ନିଶ୍ଚିତ ଭାବରେ ମୋର ସହଯୋଗ କରିବି, ସେ କଥା ଦେଇଛନ୍ତି।
ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯାତ୍ରା 2024 ବିଧାନସଭା ଲୋକସଭାରେ ପୁରା କାର୍ଯ୍ୟ କରିବା। ତାଙ୍କୁ ଦେଖିବା ପାଇଁ, ତାଙ୍କ ନ୍ୟାୟ ଯାତ୍ରାର କଥା ଶୁଣିବା ପାଇଁ ଓଡ଼ିଶାରେ ହଜାର ହଜାର ଲୋକ, ଯୁବମାନେ ତାଙ୍କ କଥା ଶୁଣିବା ପାଇଁ ଜମା ହେଉଛନ୍ ଏବଂ ବିଶେଷ କରି ସେ ପାଞ୍ଚଟା କଥା କହୁଛନ୍ ନ୍ୟାୟ ଯାତ୍ରା ଉପରେ। ତାଙ୍କର ଅର୍ଥନୈତିକ, ସାମାଜିକ ଏବଂ ଗରିବମାନଙ୍କର ଉପରେ ହେଉଥିବା ଅତ୍ୟାଚାର, ପାଠ ପଢ଼ିଥିବା ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ନାହିଁ କି ତାଙ୍କୁ ଭତ୍ତା ନାହିଁ ଏବଂ ଗରିବ ଲୋକମାନଙ୍କୁ ବି ଯେନ୍ ଭତ୍ତା ମିଳୁଛେ, ସରକାର ବହୁତ କମ୍ ଦେଉଛେ, ଏସବୁ କଥାକୁ ବିଶେଷ କରି ଏବଂ ଏ ଜିଲ୍ଲାମାନଙ୍କୁ ଶିଳ୍ପପତି, ଉଦ୍ୟୋଗପତିମାନେ ଗରିବ ଆଦିବାସୀମାନଙ୍କର ଜମିକୁ ଯେଉଁ ହଡ଼ପ କରୁଛନ୍ତି ବା ବିନା ଗ୍ରାମ ସଭାରେ ନେଉଛନ୍ତି, ସେଥିପାଇଁ ରାହୁଲଜୀ ସନ୍ଦେଶ ଦେଉଛନ୍ତି। ସେ ଗରିବମାନଙ୍କର ସାଙ୍ଗେ ଅଛନ୍ତି, ଆଦିବାସୀମାନଙ୍କର ସାଙ୍ଗେ ଅଛନ୍ତି ଏବଂ ବେକାର ଯୁବକ ଯୁବତୀ, ଭାରତବାସୀ ସମସ୍ତଙ୍କ ସାଙ୍ଗରେ ଅଛନ୍ତି।
ରାହୁଲ ଗାନ୍ଧୀଙ୍କର ଏଇ ଯେଉଁ ଗସ୍ତ ସୁନ୍ଦରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲା, ବହୁତ ପ୍ରଭାବ ଏଇଟା କେବଳ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ନୁହେଁ, ସମଗ୍ର ଓଡ଼ିଶାର କର୍ମୀମାନଙ୍କ ଉପରେ ପଡ଼ିଛି। କାରଣ ଆପଣମାନେ ଦେଖୁଥିବେ ଯେ ଓଡ଼ିଶାର ପୁରପଲ୍ଲୀରୁ ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରୁ ଆମର କର୍ମୀମାନେ ଆସିଛନ୍ତି ଏବଂ ସେମାନେ ବହୁତ ଉତ୍ସାହର ସହିତ ଆଜି ଫେରିକି ଯିବେ ଯେ ଯେଉଁ ବାର୍ତ୍ତା ରାହୁଲ ଗାନ୍ଧୀ ଦେଉଛନ୍ତି, ତାକୁ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରେ ପହଞ୍ଚିବାର ବ୍ୟବସ୍ଥା କରିବେ। ଘରେ ଘରେ କଂଗ୍ରେସ ଏ ବାର୍ତ୍ତା ନେଇକରି ପହଞ୍ଚେଇବ, ଶାନ୍ତିର ବାର୍ତ୍ତା, ମୈତ୍ରୀର ବାର୍ତ୍ତା। ସେ ଯାହା କହୁଛନ୍ତି ଯେ ଚାରିଆଡ଼େ ବର୍ତ୍ତମାନ ଘୃଣାର ଯେଉଁ ପ୍ରକାରର ମାହୋଲ ଚାଲିଛି, ତା ଭିତରେ ସେ ମୈତ୍ରୀର ଦୋକାନ ଖୋଲିବା ପାଇଁ ଆସିଛନ୍ତି ଏବଂ ସେଇ ବାର୍ତ୍ତା ସେ ଚାରିଆଡ଼େ ପ୍ରଚାର କରୁଛନ୍ତି।